ହକିରେ ଭାରତକୁ ଐତିହାସିକ ବ୍ରୋଞ୍ଜ। 41 ବର୍ଷ ପରେ ପଦକ ହାତେଇଲା ଭାରତୀୟ ପୁରୁଷ ହକି ଟିମ୍। 5-4ରେ ଜର୍ମାନୀକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। କେନ୍ଦ୍ରର ଚେତାବନୀ, ପାର୍ବଣ ଋତୁରେ ଜନଗହଳି ଏଡ଼ାଅ। କଟକଣା କଡ଼ାକଡ଼ି ପାଳନ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଖୋଲିଛି କୋଟିପତି ପିଏସ୍ଙ୍କ କଳା କାରନାମା ଗୁମର। 10 ବର୍ଷ ତଳର ଫାଇଲ୍ ଖୋଲିଲା ଭିଜିଲାନ୍ସ। ବେଆଇନ ଆର୍ଥିକ କାରବାରର ତଦନ୍ତ କରିବ ଇଡି। ସେପଟେ ରାକେଟରେ ଲୋକସେବା ଭବନ ଡ୍ରାଇଭରଙ୍କ ସମ୍ପୃକ୍ତି ଅନୁମାନ। ପାରଳା ଯିବେ ବିଦ୍ୟାଭାରତୀ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ପଚରାଉଚରା କରିବ ପୋଲିସ। ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କଲେ ପରିବାର। ଆତ୍ମାହୁତି ଚେତାବନୀ ଦେଲେ ମା। ଏବଂ ଆଜି ସୁପ୍ରିମକୋର୍ଟରେ ପେଗାସସ୍ ଶୁଣାଣି। Chief Justice of India NV ରମନ୍ନାଙ୍କ ଅଧ୍ୟକ୍ଷତାରେ ହେବ ହିୟରିଂ। ପେଗାସସ୍କୁ ନେଇ ଜାରି ରହିଛି ରାଜନୈତିକ ବାକ୍ଯୁଦ୍ଧ।